YouTube channel technical Anup YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ଫ୍ରେଣ୍ଡ ଅନୁପ। ଆଜି ଗୋଟିଏ ନୂଆ ଏଡ଼ିଟିଂ ଭିଡ଼ିଓ ନେଇକି ଆସିଯାଇଛି ଆପଣମାନଙ୍କ ସାମ୍ନାକୁ। ତ ଆଜିକାର ଭିଡ଼ିଓଟି ଦେଖି ନିଅନ୍ତୁ, ତାପରେ ମୁଁ କେମିତି ସେଇ ଭିଡ଼ିଓକୁ କେମିତି ଆପଣ ଷ୍ଟେପ୍ ୱାଇଜ୍ କରିବେ ମୁଁ କହିଦେବି। ତ ଦେଖିନିଅନ୍ତୁ ପ୍ରଥମେ ଭିଡ଼ିଓଟି।
दिल का नसीब था बुरा, जो सोचा था वो ना।
ଏମିତି ଭିଡ଼ିଓ ଆପଣମାନେ ବି କରିପାରିବେ। ଏମିତି ଭିଡ଼ିଓ ବହୁତ ଲୋକ କରିକି ଷ୍ଟାଟସ୍ରେ ରଖନ୍ତି। ତ ଆପଣମାନେ ମଧ୍ୟ ଚାହୁଁଥିବେ କି ଏମିତି ଭିଡ଼ିଓ ନିଜ ଫଟୋ ଲଗେଇ ଆପଣମାନେ ନିଜେ ଭିଡ଼ିଓ କରିକି ଆପଣମାନେ ରଖିବା ପାଇଁ, ଷ୍ଟାଟସ୍ରେ ହେଉ, ଫେସବୁକ୍ରେ ଷ୍ଟୋରିଜ୍ରେ ହେଉ ରଖିବା ପାଇଁ ଚାହୁଁଥିବେ, କିନ୍ତୁ କରିପାରୁନଥିବେ। ତ ଆଜି ମୁଁ ଏଇଟା କେମିତି କରିବି, ତ ପୁରା ପ୍ରୋସେସ୍ କହିବି। ତ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ ଭିଡ଼ିଓ। ଆଉ ଗୋଟିଏ ରିକ୍ୱେଷ୍ଟ କି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଏମିତି ଭିଡ଼ିଓ କରିବା ପାଇଁ ଆପଣମାନଙ୍କୁ ଗୋଟିଏ ଆପ୍ସର ଦରକାର ପଡ଼ିବ। ତ ଆପ୍ସଟି ହେଉଛି କାଇନ୍ ମାଷ୍ଟର। କାଇନ୍ ମାଷ୍ଟର ଆପ୍ ଯଦି ଆପଣମାନଙ୍କ ପାଖରେ ନାହିଁ, ତ ମୁଁ ଲିଙ୍କଟି ଡେସ୍କ୍ରିପସନ୍ରେ ଦେଇଦେଉଛି, ତ ଆପଣମାନେ ସେଇଠୁ ଇନଷ୍ଟଲ୍ କରିପାରିବେ। ତ ପ୍ରଥମେ ମୋତେ କାଇନ୍ ମାଷ୍ଟରକୁ ଓପନ୍ କରିବା ପାଇଁ ପଡ଼ିବ। ତ ମୁଁ କାଇନ୍ ମାଷ୍ଟରକୁ ଯାଉଛି, ତାପରେ କ'ଣ କରିବେ କହୁଛି ଷ୍ଟେପ୍ ବାଇ ଷ୍ଟେପ୍। ତ ମୁଁ ପ୍ରଥମେ କାଇନ୍ ମାଷ୍ଟର ଓପନ୍ କରୁଛି। ତ କାଇନ୍ ମାଷ୍ଟର ଓପନ୍ କଲା ପରେ ଆପଣମାନଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଆପଣମାନେ କ'ଣ କରିବାର ଅଛି ନା ପ୍ଲସ୍ର ଆଇକନ୍ କ୍ଲିକ୍ କରି 16:9 ratio select କରିନେବାର ଅଛି। ତ ତାପରେ ଆପଣମାନଙ୍କ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣ ମିଡ଼ିଆକୁ ଯିବେ। ତ ମିଡ଼ିଆକୁ ଗଲା ପରେ ଆପଣଙ୍କୁ ଯେକୌଣସି ଗୋଟିଏ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ନେଇ ନେବାର ଅଛି। ଏଠି ଗୋଟିଏ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ନେଉଛି, ତାର ଲେନ୍ଥକୁ ବଢ଼େଇ ଦେଉଛି। ଯେତିକି ବଡ଼ ଷ୍ଟାଟସ୍ ବନାଇବା ପାଇଁ ଚାହିଁବେ, ସେତିକି ବଡ଼ ଲେନ୍ଥଟିକୁ ବଢ଼େଇ ଦେବେ। ତାପରେ ମିଡ଼ିଆକୁ ଯାଇ, ସରି, ଲେୟାରକୁ ଯାଇ ମିଡ଼ିଆକୁ ଯିବାକୁ ପଡ଼ିବ। ମିଡ଼ିଆକୁ ଗଲା ପରେ ଆପଣ ଯେଉଁ ଫଟୋରେ ଭିଡ଼ିଓ ବନାଇବାକୁ ଚାହିଁବେ, ସେଇ ଫଟୋକୁ ସିଲେକ୍ଟ କରିନେବେ। ମୁଁ ଏଠି ମୋ ଭାଇର ଗୋଟିଏ ଫଟୋ ନେଇ ନେଉଛି। ତ ମୁଁ ସେଇ ଫଟୋଟି ନେଇ ନେଉଛି, ପ୍ରଥମେ ସିଲେକ୍ଟ କରିନେଉଛି ଫଟୋଟି। ତ ଫଟୋ ସିଲେକ୍ଟ କଲା ପରେ କ'ଣ କରିବେ ନା ତା ଲେନ୍ଥକୁ ବଢ଼େଇ ଦେବେ ଭଲ ଭାବରେ। ତାପରେ କ'ଣ କରିବେ ନା ପ୍ରଥମକୁ ଆସିକି ପୁଣି ତାକୁ କ୍ରପିଂ କରିବେ। କ୍ରପିଂରେ ମୁଁ ଯେମିତି କାଟିଦେବି, ଜଣକ ଯେଗୁଡ଼ିକ ଉପରେ ତଳେ ଯେଗୁଡ଼ିକ ବେଶୀ ହେଇଛି ସେଗୁଡ଼ିକ କାଟିଦେବାର ଅଛି। ତ କାଟି ଦେଇକି ଭଲ ଭାବରେ ଆଡ଼ଜଷ୍ଟ କରିକି ଏନେବୁଲ୍ କରିଦେବାର ଅଛି। ତାପରେ ତା ଉପରେ କ୍ଲିକ୍ କରି ଫଟୋଟିକୁ ବଡ଼ କରିଦେବାର ଅଛି, ଜୁମ୍ କରିଦେବାର ଅଛି ଫଟୋଟିକୁ। ହେଲା ସାଙ୍ଗମାନେ, ତ ଜୁମ୍ କଲା ପରେ ତାକୁ ଡୁପ୍ଲିକେଟ୍ କରିଦେବେ। ଡୁପ୍ଲିକେଟ୍ କଲା ପରେ ସେକେଣ୍ଡ ଯେଇ ଭିଡ଼ିଓ ଫଟୋଟିକୁ ଡୁପ୍ଲିକେଟ୍ କଲେ, ସେଇ ଫଟୋ ଉପରେ କ୍ଲିକ୍ କରିକି ତା ଆଡ଼ଜଷ୍ଟମେଣ୍ଟ କରିଦେବାର ଅଛି। କିଛି ଏମିତି 30 35 କରିଦେବାର ଅଛି ତା ଯେଉଁ ବ୍ରାଇଟନେସ୍ଟାକୁ। ତାପରେ କ'ଣ କରିବାର ଅଛି, କଲର୍ ଫିଲ୍ଟରକୁ ଯାଇକି ଯେଉଁ ବେସିକ୍ ଫିଲ୍ଟର ଅଛି ତାକୁ ଯାଇକି ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ମୁଁ ଏଠି ଯେଉଁଗୁଡ଼ା ନେଉଛି, ସେଇଠି ଆପଣମାନେ ଆଉ ଅଲଗା ବି ଚୁଜ୍ କରିପାରିବେ। ମୁଁ ଏଠି ନେଇନେଲି। ତାପରେ କ'ଣ କରିବାର ଅଛି ନା ଆମର ଓଭର ଆନିମେସନ୍ ଯାଇ ବ୍ଲାଇଣ୍ଡ ସ୍ଲୋ କରିଦେବାର ଅଛି। ତ ବ୍ଲାଇଣ୍ଡ ସ୍ଲୋ କଲା ପରେ ଆପଣମାନଙ୍କର ଏମିତି କିଛି ଭିଡ଼ିଓଟି ଆସିଛି। ତାପରେ ଆପଣମାନଙ୍କୁ କ'ଣ କରିବାର ଅଛି, ଲେୟାରକୁ ଯାଇ ମିଡ଼ିଆ ଅପସନ୍କୁ ଯାଇକି ଆପଣଙ୍କୁ କ'ଣ କରିବାର ଅଛି ନା ମୁଁ ଗୋଟିଏ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ତ ଆପଣ ସେଇଟାକୁ ଡାଉନଲୋଡ଼୍ କରିକି ସେଇଠି ବସେଇବେ, ଭିଡ଼ିଓଟି ଚୁଜ୍ କରିନେବେ। ତ ଭିଡ଼ିଓଟି ମୁଁ ପ୍ରଥମେ ଚୁଜ୍ କରିନେଉଛି ସେ ଭିଡ଼ିଓଟି। ତ ଭିଡ଼ିଓଟି, ସରି, ଅଲଗା ଫୋଲ୍ଡରକୁ ପଶି ଆସିଛି। ତ ମୁଁ ଭିଡ଼ିଓଟି ଟିକେ ଚୁଜ୍ କରିବା ପାଇଁ ଖୋଜୁଛି। ତ ଭିଡ଼ିଓଟି ଚୁଜ୍ କଲା ପରେ କ'ଣ କରିବି ମୁଁ କହୁଛି। ତ ଭିଡ଼ିଓଟି ମୁଁ ଏଠି ଚୁଜ୍ କରିନେଉଛି। ତ ଦେଖିନିଅନ୍ତୁ, ତାପରେ ମୁଁ ଭିଡ଼ିଓଟି ଚୁଜ୍ କରିନେଉଛି। ତ ଚୁଜ୍ କଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା ଫୁଲ୍ ସ୍କ୍ରିନ୍ କରିଦେବାର ଅଛି। ତ ଫୁଲ୍ ସ୍କ୍ରିନ୍ କଲା ପରେ କ'ଣ କରିବେ, ମୁଁ ଯେମିତି ଫୁଲ୍ ସ୍କ୍ରିନ୍ କଲି ସେମିତି ଫୁଲ୍ ସ୍କ୍ରିନ୍ କରିବେ। ତାପରେ ଆପଣମାନଙ୍କୁ କ'ଣ ବ୍ଲାଇଣ୍ଡିଂର ଅପସନ୍ରୁ ଯାଇକି ସ୍କ୍ରିନିଂ କରିଦେବାକୁ ପଡ଼ିବ। ତ ସ୍କ୍ରିନ୍ କଲା ପରେ ଆପଣମାନଙ୍କ ଫଟୋଟି ଉପରକୁ ପଳେଇ ଆସିବ। ତ ଆପଣମାନେ କ'ଣ କରିବେ ନା କ'ଣ କରିବାର ଅଛି, ଯେଉଁ ଆମର ଆପଣମାନଙ୍କର ଯେଉଁ ଫଟୋ ଦୁଇଟା ଥିଲା, ସେ ଫଟୋ ଦୁଇଟାକୁ ଆପଣ କ୍ରପିଂକୁ ଯାଇକି କ'ଣ କରିବାର ଅଛି ନା ଆମର ମୁଁ ଯେମିତି ବଢ଼େଇ ଦେଲି ତାର ଫର୍ଦରକୁ, ସେଇଟାକୁ ବଢ଼େଇ ଦେବାର ଅଛି। ଦୁଇଟା ସାରା ଫଟୋକୁ ଆପଣମାନଙ୍କୁ ବଢ଼େଇ ଦେବାର ଅଛି। ଯେଉଁ ଜିରୋ ହେଇକି ଥିଲା ଯେଉଁ ଫର୍ଦରଟାକୁ, ତାକୁ ବଢ଼େଇ ଦେବାର ଅଛି। ତ ବଢ଼େଇ ଦେଲା ପରେ ଆପଣମାନଙ୍କ ପାଖରେ ଏମିତି କିଛି ଆସିଯିବ ଫଟୋଟି। ତ ତାପରେ ମାନେ ଦେଖିନିଅନ୍ତୁ, ଏମିତି ଭିଡ଼ିଓଟି ହେଇଗଲା। ତ ତାପରେ କ'ଣ କରିବେ, ଆପଣମାନଙ୍କୁ କ'ଣ କରିବାର ଅଛି ନା ଲେୟାର ଅପସନ୍କୁ ଯାଇ ଆପଣମାନଙ୍କୁ ମିଡ଼ିଆକୁ ଯାଇ ଆଉ ଗୋଟିଏ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସେଇଟାକୁ ଡାଉନଲୋଡ଼୍ କରିନେବାର ଅଛି। ମୁଁ ସେଇଟା ସିଲେକ୍ଟ କରିନେଉଛି ତାପରେ ଭିଡ଼ିଓଟି। ତ ତାପରେ ମୁଁ କହୁଛି କ'ଣ କରିବି। ତ ପ୍ରଥମେ ସେ ଭିଡ଼ିଓଟି ମୁଁ ସିଲେକ୍ଟ କରିନେଉଛି। ତ ମୁଁ ଭିଡ଼ିଓଟି ସିଲେକ୍ଟ କରିନେଲି, ଟେମ୍ପଲେଟ୍ ଭିଡ଼ିଓ ଗୋଟେ ଦେଇଦେଇଛି। ତ ତାକୁ ଫୁଲ୍ ସ୍କ୍ରିନ୍ କରିଦେଉଛି। ଯେମିତି ଭାବରେ ଫୁଲ୍ ସ୍କ୍ରିନ୍ କରୁଛି, ଆପଣମାନେ ବି ସେମିତି କରିବେ। ତାପରେ ତଳକୁ ଯିବାର ଅଛି, ଦେଇ ଆପଣ ଯେଉଁ ବ୍ଲେଣ୍ଡିଂ ସ୍ଲୋର ଅପସନ୍ ଅଛି ତା ଉପରେ କ୍ଲିକ୍ କରିବେ। ତାପରେ ସ୍କ୍ରିନିଂ କରିଦେବେ। ତ ଆପଣମାନଙ୍କର ଏମିତି କିଛି ହେଇଯାଉଛି ଭିଡ଼ିଓଟି। ତ ଦେଖିନିଅନ୍ତୁ, ଏଭଳି ଭାବରେ ଆସିଯାଉଛି। ତାପରେ କ'ଣ କରିବେ, ଆପଣମାନଙ୍କୁ କ'ଣ କରିବାର ଅଛି ନା ଲେୟାର୍ ଅପସନ୍ ଓଭର ଲେୟାର୍କୁ ଯିବାର ଅଛି। ଲେୟାର୍ ଅପସନ୍ କ୍ଲିକ୍ କରି ଓଭର ଲେୟାର୍କୁ ଯିବାର ଅଛି। ଆପଣମାନଙ୍କର ଏଠି ଆମର ସ୍ପଟ୍ ଲାଇଟ୍ ଯେଉଁ ଅପସନ୍ ଅଛି, ମୁଁ ଦେଖୁଛି। ଆପଣମାନେ କ'ଣ କରିବେ, ଯଦି ନାହିଁ ଆପଣଙ୍କର ଗେଟ୍ ମୋର୍ରେ କ୍ଲିକ୍ କରିକି ଆପଣମାନେ ସେଠାରୁ ଡାଉନଲୋଡ଼୍ କରିନେଇପାରିବେ। ପ୍ରପର୍ଟିଜ୍ ମୋର ଅଛି, ମୁଁ ଆଗରୁ ଡାଉନଲୋଡ଼୍ କରିନେଇଥିଲି। ତ ଆପଣମାନଙ୍କୁ ଏଠି ଗୋଟିଏ ଲାଇଟ୍, ଯେକୌଣସି ଲାଇଟ୍ ଆପଣଙ୍କୁ ଇଚ୍ଛା ହେବ ତ ସିଲେକ୍ଟ କରିପାରିବେ। ମୁଁ ଗୋଟିଏ ଲାଇଟ୍ ସିଲେକ୍ଟ କରିନେଲି। ତ ଆପଣମାନଙ୍କୁ ତାକୁ କ'ଣ କରିବାର ଅଛି ନା ତାକୁ ଟିକେ ହାଲକା ଜୁମ୍ କରିଦେବାର ଅଛି। ମୁଁ ଆଗରୁ ବସେଇ ଦେଇଛି, ତ ଆଗରୁ ଜୁମ୍ କରିଦେବାର ଅଛି। ଜୁମ୍ କରିକି ଆପଣ ଯେଉଁ ଗିଟାର ଅଛି, ଗିଟାର ଉପରକୁ ନେଇକି ଭଲ ଭାବରେ ଆଡ଼ଜଷ୍ଟ କରିଦେବାର ଅଛି। ତ ତାର ବି ଲେନ୍ଥକୁ ବଢ଼େଇ ଦେବାର ଅଛି। ଲେନ୍ଥ ବଢ଼େଇଲା ପରେ ଆପଣଙ୍କୁ କ'ଣ କରିବେ, ତାର ବି ଡୁପ୍ଲିକେଟ୍ କରିବାର ଅଛି। ଡୁପ୍ଲିକେଟ୍ କରିସାରିଲା ପରେ ଆପଣମାନଙ୍କୁ ଉଠେଇ ନେଇକି ଆଉ ଗୋଟେ ସାଇଡ଼୍ରେ ଯେଉଁ ଗିଟାର ଅଛି, ତା ସାଇଡ଼୍ରେ ବି ସେଠି ସେମିତି ଉପରେ ଭଲ ଭାବରେ ଆଡ଼ଜଷ୍ଟ କରି ବସାଇବାର ଅଛି। ବସାଇଲା ପରେ ଆପଣମାନଙ୍କର ଏମିତି କିଛି ଆସିଯିବ। ତ ଗୀତ ଆଡ଼୍ କରିବା ପାଇଁ ପଡ଼ିବ ନାହିଁ। ଯଦି ଗୀତ ଆଡ଼୍ କରିବାକୁ ଚାହିଁବେ, ତାହେଲେ ମୋର ଯେଉଁ ଭିଡ଼ିଓରେ ଗୀତ ଅଛି ତାକୁ ବନ୍ଦ କରିବା ପାଇଁ ପଡ଼ିବ ଏଠି। ତାପରେ କ'ଣ କରିବେ, ଶେଷରେ ଲେନ୍ଥ ଗୁଡ଼ିକ କାଟିଦେବାର ଅଛି। ଯେଉଁ ଅବଶିଷ୍ଟ ଯେଉଁଗୁଡ଼ା ରହିଛି ସେଗୁଡ଼ା କାଟିଦେବାର ଅଛି ଶେଷକୁ। ତ ମୁଁ କାଟିଦେଲି। କାଟିଦେଲା ପରେ ଭିଡ଼ିଓଟି ହେଇଗଲା ଆପଣମାନଙ୍କର। ତାପରେ କ'ଣ କରିବେ, ସେୟାର ବଟନ୍ରେ କ୍ଲିକ୍ କରିକି ଆପଣ 1080 ରେସିଓ ଚୁଜ୍ କରିକି ଆପଣ ଏକ୍ସପୋର୍ଟ କରିନେଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବେ ଆଉ କମେଣ୍ଟ କରିକି ଜଣାଇବେ କେମିତି ହେଇଛି ଭିଡ଼ିଓ। ସବସ୍କ୍ରାଇବ୍ କରି ପାଖରେ ରୁହନ୍ତୁ। Thank you to all.